ପବିତ୍ର ବାହୁଡ଼ା ଯାତ୍ରା। ଅପେରା ସାଇ ସମ୍ରାଟରେ ଚର୍ଚ୍ଚିତ ଯୋଡ଼ି ବିନୋଦ ବେବିନା, ରାଜୁ ମିଶ୍ର, ରୀନା ପଣ୍ଡା, ବୈକୁଣ୍ଠ ବାରିକ, ବାସନ୍ତୀ ବାରିକ ଆଉ ଖଳନାୟକ କୁନା ଜେନା। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ଜୁଲାଇ ମାସ 9 ତାରିଖ, ପବିତ୍ର ବାହୁଡ଼ା ଯାତ୍ରା ଆଉ ଶନିବାର। ଆଜିର ଦିନଟି ଶନିଦେବଙ୍କ କୃପାରୁ ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଦ୍ୱିତୀୟ ଯାତ୍ରା ଅନୁଷ୍ଠାନ ଅପେରା ସାଇ ସମ୍ରାଟ ଖୁବ୍ ଶୀଘ୍ର ଯାତ୍ରା ମଇଦାନକୁ ଆସୁଅଛି। ଅର୍ଥାତ୍ ଜୁଲାଇ ମାସ ଶେଷ ସପ୍ତାହରେ ଯାତ୍ରା ସାଇ ସମ୍ରାଟର ଆଖଡ଼ା ପୂଜା ଆଉ ଅଭ୍ୟାସ ପର୍ବ ଆରମ୍ଭ। ସୁଦକ୍ଷ ପରିଚାଳକ ପ୍ରଫୁଲ୍ଲ ବାବୁଙ୍କ ପରିଚାଳନାରେ ଆତ୍ମପ୍ରକାଶ କରିବାକୁ ଯାଉଅଛି ଅପେରା ସାଇ ସମ୍ରାଟ, ଯେଉଁଥିରେ କି ଯୋଗ ଦେଉଛନ୍ତି ଯାତ୍ରା ଜଗତର ଚର୍ଚ୍ଚିତ ଯୋଡ଼ି ବିନୋଦ ନାଥ, ବେବିନା ନାଥ, ରୀନା ପଣ୍ଡା, ରାଜୁ ମିଶ୍ର, ବୈକୁଣ୍ଠ ବାରିକ, ବାସନ୍ତୀ ବାରିକ ଆଉ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ବିଗତ ଦିନର ଚର୍ଚ୍ଚିତ ଖଳନାୟକ, ଯୁବ ଖଳନାୟକ କୁନା ଜେନା। ଖୁବ୍ ଶୀଘ୍ର ଆପଣମାନଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ଷ୍ଟାରକାଷ୍ଟ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରାଯିବ। ଅନୁସନ୍ଧାନ କରନ୍ତୁ କେବେ କେଉଁ ଦିନ ଆପଣଙ୍କ ଅଞ୍ଚଳରେ ଅପେରା ସାଇ ସମ୍ରାଟ। ଜୁଲାଇ ଶେଷ ସପ୍ତାହରେ ଆଖଡ଼ା ପୂଜା ଆଉ ଅଭ୍ୟାସ ପର୍ବ ଆରମ୍ଭ କରିବ ଅପେରା ସାଇ ସମ୍ରାଟ। ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ମାନବ ପ୍ରେମୀ ଆଦିତ୍ୟ ଦାସ। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ପ୍ରଥମ ନାଟକ ମୃତ୍ୟୁ ପରେ ମଣିଷ। ଏହି ନାଟକରେ ଏକ ସକାରାତ୍ମକ ଚରିତ୍ରରେ ମାନବ ପ୍ରେମୀ ଆଦିତ୍ୟ ଦାସ ନାମରେ ଏକ ଚରିତ୍ର ସୃଷ୍ଟି କରାଯାଇଅଛି। ଯେଉଁଭଳି ଭାବରେ ମାନବ ପ୍ରେମୀ ଆଦିତ୍ୟ ଦାସ ଲୋକମାନଙ୍କ ମନରେ ଏକ ଅଭୁଲା ଛାପ ଛାଡ଼ି ଯାଇଛନ୍ତି, ସେଇଭଳି ଏକ ଚରିତ୍ରର ପରିକଳ୍ପନା କରିଛନ୍ତି ନାଟ୍ୟକାର ଡକ୍ଟର ଦୀପକ ଜେନା ଏଇ ମୃତ୍ୟୁ ପରେ ମଣିଷ ନାଟକରେ। ଆପଣମାନେ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଏହି ନାଟକ ଦେଖି ସାରିଲା ପରେ ସବୁକିଛି ଅନୁଭବ କରିପାରିବେ ଆଉ ମତାମତ ମଧ୍ୟ ନିଶ୍ଚୟ ଜଣାଇବେ। ବର୍ତ୍ତମାନ ସମୟରେ ସମସ୍ତ ଯାତ୍ରା ଅନୁଷ୍ଠାନର ଆଖଡ଼ା ପୂଜା ଖୁବ୍ ଜୋରସୋରରେ ଆଗେଇ ଚାଲିଅଛି। ବହୁ ଅନୁଷ୍ଠାନ ନିଜର ପ୍ରଥମ ନାଟକର ଫାଇନାଲ ରିହର୍ସାଲ ସମାପ୍ତ କରିବା ପରେ ଦ୍ୱିତୀୟ ନାଟକର ଆରମ୍ଭ କରି ଅଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି କଳିଙ୍ଗ ଗଣନାଟ୍ୟ, କୋଣାର୍କ ଗଣନାଟ୍ୟ, ଶିବାନୀ ଗଣନାଟ୍ୟ, ଚକୋଲେଟ ରଙ୍ଗମଞ୍ଚ, ଯାତ୍ରା ଇନ୍ଦ୍ରଭୁବନ, ଯାତ୍ରା ସ୍ୱର୍ଣ୍ଣମହଲ, ସ୍ୱପ୍ନମହଲ, ସୂର୍ଯ୍ୟ ମନ୍ଦିର, ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଏମିତି ବହୁ ଯାତ୍ରା ଅନୁଷ୍ଠାନ ଯେଉଁମାନେ କି ନିଜର ଦ୍ୱିତୀୟ ନାଟକ ପ୍ରସ୍ତୁତିରେ ଲାଗି ରହିଅଛନ୍ତି। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ଆଉ ଯାତ୍ରା ଟାଇଗର ଦୈତାରି ପଣ୍ଡାଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ବର୍ତ୍ତମାନ ରୋଚକ ମୋଡ଼ ନେବାରେ ଲାଗିଛି ଦିନକୁ ଦିନ। ବର୍ତ୍ତମାନ କେବଳ ଦୁଇ ପକ୍ଷ ମଧ୍ୟରେ ବିବାଦ ଚାଲିଥିଲା ବେଳେ ପୁଣି ଏଣ୍ଟ୍ରି ମାରିଛନ୍ତି ଆଉ କିଛି ଯାତ୍ରା ଜଗତର ବରିଷ୍ଠ କଳାକାର। ବିଗତ ଦିନର ଚର୍ଚ୍ଚିତା ନାୟିକା, ବର୍ତ୍ତମାନର ବରିଷ୍ଠ ଯାତ୍ରା ଅଭିନେତ୍ରୀ ଲତା ମଣ୍ଡଳ, ଯିଏକି ନିଜକୁ ଦୈତାରି ପଣ୍ଡାଙ୍କର ପତ୍ନୀ ବୋଲି ଦାବି କରୁଥିଲେ କିଛି ଦିନ ଆଗରୁ ସୋସିଆଲ ମିଡିଆରେ, ସେ ଖୁବ୍ ବର୍ଷିଛନ୍ତି ଯାତ୍ରା ଟାଇଗର ଦୈତାରି ପଣ୍ଡାଙ୍କୁ ସୋସିଆଲ ମିଡିଆରେ। ସେହିପରି ବରିଷ୍ଠ ଅଭିନେତ୍ରୀ ଅନୁ ମଧ୍ୟ ଦୈତାରି ପଣ୍ଡାଙ୍କ ବିପକ୍ଷରେ କିଛି ବାର୍ତ୍ତା ଦେଇଛନ୍ତି। ପୀୟୁଷ ତ୍ରିପାଠୀ ନିଆଁରେ ଘିଅ ଢାଳିଲା ଭଳି କିଛି ମଧ୍ୟ ବିବୃତ୍ତି ଦେଇଅଛନ୍ତି। ବର୍ତ୍ତମାନ ଏହି ତଥ୍ୟ ରୋଚକ ମୋଡ଼ ନେବାକୁ ଯାଉଅଛି। ଆଉ ଏସବୁ ଶୁଣିଲା ପରେ ଯାତ୍ରା ଟାଇଗର ଦୈତାରି ପଣ୍ଡା ଆତ୍ମହତ୍ୟାର ଧମକ ଦେଇଛନ୍ତି ସୋସିଆଲ ମିଡିଆ ମାଧ୍ୟମରେ। ତେଣୁ ଏ କଥାକୁ ଆଗକୁ ନ ବଢ଼େଇ ଉଭୟ ଯାତ୍ରା ଅନୁଷ୍ଠାନର ଯାତ୍ରା ପ୍ରଯୋଜକ ଚାରିକାନ୍ଥ ମଧ୍ୟରେ ଏହି ଘଟଣାକୁ ସମାଧାନ କରିବା ପାଇଁ ଆମେ ଟିକେ କଥା ଚ୍ୟାନେଲ ତରଫରୁ ନିବେଦନ କରୁଅଛୁ। କାରଣ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ଯେ ପ୍ରଯୋଜକ ଅଛନ୍ତି ପାକୁ ବାବୁ ଭାରତ ଭୂଷଣ ଦେव, ସେ ହେଉଛନ୍ତି ଯାତ୍ରା ମାଲିକ ସଂଘର ଉପସଭାପତି ଆଉ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟର ପ୍ରଯୋଜକ ପବିତ୍ର ପାତ୍ର ହେଉଛନ୍ତି ମାଲିକ ସଂଘର ସଭାପତି। ତେଣୁ ଏ ଘଟଣା ସେମାନେ ନିଜ କାର୍ଯ୍ୟାଳୟରେ ଚାରିକାନ୍ଥ ମଧ୍ୟରେ ମଧ୍ୟ ସମାଧାନ କରିପାରିବେ। ଆଉ ଯାତ୍ରା ଟାଇଗର ଦୈତାରି ପଣ୍ଡା ହେଉଛନ୍ତି କଳାକାର କର୍ମଚାରୀ ସଂଘର ସଭାପତି। ତେଣୁ ଯଦି କିଛି ମନୋମାଳିନ୍ୟ କିମ୍ବା ବିବାଦ ଉପୁଜିଛି, ତାକୁ ଚାରିକାନ୍ଥ ମଧ୍ୟରେ ସମାଧାନ କରି ଏପରି ସୋସିଆଲ ମିଡିଆରେ ଜଣେ ବରିଷ୍ଠ ଯାତ୍ରା କଳାକାରଙ୍କୁ ଏଭଳି ନିନ୍ଦିତ କରିବାକୁ ବହୁ ଯାତ୍ରା ପ୍ରେମୀ ଦର୍ଶକ ନିନ୍ଦା କରୁଅଛନ୍ତି। ତେଣୁ ପ୍ରକୃତ ସତ୍ୟ କ'ଣ, ତାହା ଚାରିକାନ୍ଥ ମଧ୍ୟରେ ସମାଧାନ କରିବା ପାଇଁ ଆମେ ଟିକେ କଥା ଚ୍ୟାନେଲ ତରଫରୁ ଉଭୟ ଯାତ୍ରା ଅନୁଷ୍ଠାନର ପରିଚାଳକ ଆଉ ପ୍ରଯୋଜକଙ୍କୁ ନିବେଦନ କରୁଅଛୁ। ଏ ହେଲା ଯାତ୍ରା ସମ୍ପର୍କିତ କିଛି ଦମଦାର ଖବର। ତିନି ଗୋଟି ଯାତ୍ରା ଅନୁଷ୍ଠାନ ବର୍ତ୍ତମାନ ସେମାନଙ୍କର ଶୁଭାରମ୍ଭ ତାରିଖ ଘୋଷଣା କରିସାରିଛନ୍ତି। ସେମାନେ ହେଲେ ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଯାତ୍ରା ସ୍ୱର୍ଣ୍ଣମହଲ ଆଉ ଯାତ୍ରା ମାୟାନଗରୀ, ଯେଉଁମାନେ କି ଖୁବ୍ ଶୀଘ୍ର ଯାତ୍ରା ମଇଦାନକୁ ଆସି ଯାତ୍ରା ଦର୍ଶକମାନଙ୍କର ମନୋରଞ୍ଜନ କରିବେ। ବର୍ତ୍ତମାନ ସମୟରେ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଦମଦାର ଖବର ନେଇ ମୁଁ ଆସିବି ଆପଣଙ୍କ ସାମ୍ନାକୁ ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।